ବଲାଙ୍ଗୀର ଲୋକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ଉତ୍ସବର ମଜା ଉଠାଉଥିବା ବେଳେ ସହର ଭିତରେ ଗଡ଼ିଛି ମୁଣ୍ଡ। ଟାଉନ ଥାନା ଅନ୍ତର୍ଗତ ତୁଳସୀନଗର ପଡ଼ାରେ ମାମୁକୁ କୋଦାଳରେ ପିଟି ପିଟି ହତ୍ୟା କରିଛି ଭଣଜା। ମୃତ ବ୍ୟକ୍ତି ହେଲେ ଯଦୁମଣି ବଗର୍ତ୍ତି। ପାରିବାରିକ କଳହରୁ ମାମୁକୁ ଭଣଜା ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ରାତି ପାଖାପାଖି 11ଟା ସମୟରେ ପଡ଼ାର ଗଳିରେ ଯଦୁମଣି ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଯଦୁମଣିଙ୍କୁ ଭୀମଭୋଇ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ହିଁ ଯଦୁମଣିଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ତୁଳସୀନଗରରେ ଯେନ୍ ମୃତ୍ୟୁ କଲେ, ସେ ମୋର୍ କାକା ଲାଗବେ, ଯଦୁମଣି ବଗର୍ତ୍ତି। ତାଙ୍କ ପଡ଼ାରୁ ଆମକୁ ଖବର ହେଲା ଯେ ଏନ୍ତା ଏନ୍ତା ଘଟଣା ହେଇଛି ବୋଲେ ଆମେ ଯାଇକରି ମେଡ଼ିକାଲରେ ତାଙ୍କୁ ଖୋଜାଖୋଜି କଲୁ। ମେଡ଼ିକାଲରେ ଖୋଜିଲା ପରେ ତାଙ୍କର ଆଉ ନେଇଥାଏ, ଆଉ ଡେଥ୍ କରିଥିଲେ। ନାଇଁ, ସେଟା ତ ନାଇଁ ଜଣା ପଡ଼ବାର୍। ତାଙ୍କର ଗୋଟେ ଭଞ୍ଜା କି ଗୋଟେ ସେ କରିଛନ୍ତି ବୋଲି ତାଙ୍କୁ ଆରେଷ୍ଟ କରାହେଇଛି।
ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କୌଣସି ଲୋକ ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ପାଖରେ ଏକ କୋଦାଳ ଭାଙ୍ଗି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି କୋଦାଳରେ ହିଁ ଯଦୁମଣିଙ୍କୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଭଣଜା ଅଜୁ ବିଶି ଏଥିରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରିଛି। ପୋଲିସ ଅଜୁକୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଦୁଇ ଜଣ ଆମର ପିଇସା ଆଉ ପୁତୁରା ଭିତରେ ଝଗଡ଼ା ହୋଇଛି ବୋଲି ସେ ସ୍ପଟରେ ଆମେ ଗଲାବେଳକୁ ସେ ଯେଉଁ ଯିଏ ତାର ପିଇସା ଯିଏ ହେବ ଯଦୁମଣି ବଗର୍ତ୍ତି, ତାକୁ ମେଡ଼ିକାଲ ସିଫ୍ଟ କରିଦିଆଗଲାଣି। ସେ ମେଡ଼ିକାଲରେ ସେ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ଡେଥ୍ ହେଇଗଲା। ଘଟଣା ଏମିତି ହେଇଥିଲା ଯେ ଯଦୁମଣି ବଗର୍ତ୍ତି ପିଇସା, ତା ପୁତୁରା ହେଉଛି ଅଜୁ ଆଲିଆସ୍ ରବି ନାରାୟଣ ବିଶି। ସେ ଦୁଇ ଜଣ ଏକାଠି ରହୁଥିଲେ। ଇଏ ତାକୁ ପୁଅ ଭଳିଆ ରଖିଥିଲା ଯଦୁମଣି ବଗର୍ତ୍ତି। ସେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଅଜୁ ବିଶି ବି ମ୍ୟାରେଜ କରିଛି, ତାର ଗୋଟେ ଛୋଟ ପିଲା ଅଛି। ସେଇ ଦୁଇ ଜଣଙ୍କ ଭିତରେ କାଲି ସନ୍ଧ୍ୟାବେଳେ ଯଦୁମଣି ବଗର୍ତ୍ତି ଏବଂ ଅଜୁ ବିଶି ଦୁଇ ଜଣ ଯାକ ଘରେ ଥିଲେ। ଅଜୁ ବିଶି ଟିକେ ମଦ ପିଇ ଦେଇଥିଲା। ଆସିକି ତା ଛୁଆକୁ ଯେତେବେଳେ ସ୍ତ୍ରୀକି ମାଗିଲା, ତା ସ୍ତ୍ରୀ ତା ଛୁଆକୁ ଦେଇନଥିଲା। ସେତିକିବେଳେ ଯଦୁମଣି ବଗର୍ତ୍ତି ବି ପାଖରେ ଥିଲା ସେଠି, କିନ୍ତୁ ଯେହେତୁ ମଦ ପିଇଥିଲା, ତା ସ୍ତ୍ରୀ ତାକୁ ଦେଇନଥିଲା ଛୁଆକୁ, ସେ ଛୁଆଟାକୁ ଆଣି କଚାଡ଼ି ଦେଲା। କଚାଡ଼ି ଦେଲା ପରେ ଯଦୁମଣି ବଗର୍ତ୍ତି ଇଣ୍ଟରଫିୟର କରିଥିଲା। ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା। ବଚସା ହେଲା ଭିତରେ ସେମାନଙ୍କ ଦୁଇ ଜଣ ଭିତରେ ମାରପିଟ ହେଇଥିଲା। ତାପରେ ଯେତେ ଅଧିକା ଯେତେବେଳେ ପିଇ ଦେଇଥିଲା ଅଜୁ ବିଶି, ଯଦୁମଣି ବଗର୍ତ୍ତି ତା ସ୍ତ୍ରୀ ପିଲାକୁ ପଠେଇଦେଲା ତା ଘରକୁ। ତାର ସେଠି ପାଖରେ ଘର ଅଛି, ଘରକୁ ପଠେଇଦେଲା ଏବଂ ଇଏ ଯଦୁମଣି ବଗର୍ତ୍ତି ବି ତାକୁ ବୁଝେଇବାକୁ ଚେଷ୍ଟା କଲା। କିନ୍ତୁ ଇଏ ଯେହେତୁ ଅଧିକା ମଦ୍ୟପାନ କରିଥିଲା ଅଜୁ ବିଶି, ତାକୁ ଗୋଟେ ରଫା ଯେଉଁ ଫାଉଡ଼ା କହୁଛନ୍ତି, ସେଇ ବେଣ୍ଟରେ ତାକୁ ବାଡ଼େଇଲା। ବାଡ଼େଇଲା ପରେ ତାର ମେଡ଼ିକାଲରେ ମୃତ୍ୟୁ ହୋଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।